ନାଇଁ, ଏ କଥା କରିଲା। ଆମେ ତ ଖୋଜୁ ଖୋଜୁ ତାକୁ ପାଇଲୁନୁ। ମୋ ଚିନୁ ଭଳିଆ ଝିଅ, ନିରୀହ ଝିଅଟା ସିଏ, ମୋ ଚିନୁ ଭଳିଆ ନିରୀହ ଝିଅଟେ, ତାକୁ ନ୍ୟାୟ ଦରକାର। ଏ ଯେ ମଣ୍ଟୁ ଜେନା କୁଆଡ଼େ? ମଣ୍ଟୁ ଜେନା ହିଁ ମାରି ତାକୁ ପକେଇ ଦେଲା କି? ମଣ୍ଟୁ ଜେନା ହିଁ ମାରିଛି ତାକୁ। ଏ ମାର୍ଚ୍ଚ 1ରେ ବାହାଘର ହେଇଥିଲା। ସେ ତାର 4-5 ବର୍ଷ ହେଲା ମୋ ଝିଅ ସାଙ୍ଗରେ ରିଲେସନ୍ ଥିଲା, ଫିଜିକାଲି ରିଲେସନ୍ ଥିଲା। ସେ ବନ୍ଧୁବାନ୍ଧବ ପିଲା ସେ, ଆମେ ଜାଣିଛୁ ସବୁ କିଛି। ସେ ଆସିକିରି ମୋ ଘରେ, ସେ ତା ବାପା ମା' ସେ ପିଲା ସେ, ମୁଁ ଭାରି ତାକୁ ମାନେ ସ୍ନେହ ଆଦର କରିଥିଲି। ମୋ ଝିଅ ତାକୁ ଭଲ ପାଇଥିଲା, ପୁଅ ବି ତାକୁ ଭଲ ପାଇଲା। ବହୁତ ସ୍ନେହ ଆଦର କରିକି ସେ ବାହାଘର ଆମର ହେଇଥିଲା ସବୁ କିଛି। ତାଙ୍କ ଦୁଇ ଜଣ ଯାକ ରିଲେସନସିପ୍ରେ ଥିଲେ। ସେ ତାଙ୍କର ମାର୍ଚ୍ଚ 1ରେ ଡିସାଇଡ଼୍ କଲେ ବାହାଘର ହେବା ପାଇଁ। ଆମେ ସେଥିରେ ବି ରାଜି ହେଲୁ ସମସ୍ତେ। ଏଥି ସକାଶେ ସେ ତାର ବାହାଘର ଯେମିତି ସରିବା କଥା ସରିଲା। ସେକେଣ୍ଡ ଟାଇମ୍ରେ କ'ଣ ହେଇଛି ନା, ବାହାଘର ମାର୍ଚ୍ଚ 1ରେ ସରିଲା, ସିଏ 15 ଦିନ ନା 20 ଦିନ ଛୁଟି ଆଣିଥିଲା। ତାର ଛୁଟି କଲା ପରେ ସେ ତାର ଝିଅ ଏଇଠି ଭଡ଼ା ଘର ନେଇକି ରହୁଥିଲା, 10,000 ଟଙ୍କା ଘର ଭଡ଼ା ନେଇକିରି ପାର୍କ ପାଖରେ। ପାର୍କ ପାଖରେ ଯେତେବେଳେ ରହୁଥିଲା, ଝିଅ ସେଇଠି ଯିବା ଆସିବା କରୁଥିଲା। ମୁଁ ସବୁ ଆସବାବପତ୍ର, ଜିନିଷପତ୍ର, ମୋର ସୁନା 10 12 ଭରି ସୁନା, 3-4 ଲକ୍ଷ ଟଙ୍କା ଡିମାଣ୍ଡ, ଆଉ ଏସବୁ ଜିନିଷପତ୍ର ଦେଇଛି। ଆଉ ଏଇଠି ସବୁ ତାର ଏଇଠି ରହିଥିଲା। ମଣ୍ଟୁ ବି, ଯେଉଁ ମୋର ଯିଏ ଜ୍ୱାଇଁ ପୁଅ ମଣ୍ଟୁ, ସିଏ ବି ଏଇଠି ତାକୁ 15 ଦିନ ରଖିଲା। ତାପରେ ଏବେ ଯେଉଁ ହେବାର କାରଣଟା, ଏଇ ଯେଉଁ ମୋ ଝିଅ ଏତେ ଯେଉଁ ତାକୁ ଟର୍ଚର କରିଛନ୍ତି। ଆଉ କାଲି ଯେ ଯେଉଁ ଡକେଇଥିଲା ତା ଭାଇକି, ସୁନା ଗହଣା ପ୍ଲସ୍ ଗାଡ଼ିଟା, ବୁଲେଟ୍ ଗାଡ଼ିଟା, ତାର ବୁଲେଟ୍ ଗାଡ଼ିଟା ତା ଭାଇକି ଡକେଇଥିଲା ଯେ ତୁ ସେ ଗାଡ଼ି ଆସେ ଭାଇ ନେଇକି ଯିବୁ ବୋଲି କହିଥିଲା। ଆଉ ଏତିକି ମୋତେ କହିଥିଲା ଯେ ତମେ ବ୍ୟସ୍ତ ହୁଅନି, ମୁଁ 2 ମାସ ପରେ ଚିନୁକୁ ଏଇଠୁ ନେଇକିରି ଯିବି। ମୋ ଝିଅ ନା ଚିନୁ, ଚିନୁକୁ ନେଇକିରି ମୁଁ ଯିବି 2 ମାସ, ମାନେ ଯେଉଁ ରାଜସ୍ଥାନରେ ରହୁଛି, କ୍ୱାର୍ଟର ଫ୍ୱାର୍ଟର ପାଇଲେ ଯାଇକି ଯିବି। କାଲି ଯେତେବେଳେ ପୋଲିସ ତାକୁ 4 ଦିନ ହେଲା ଏବେ ଟର୍ଚର କରୁଥିଲା। ଏବେ ଯେଉଁ ଆସିଲା ସେ ଅଫିସରୁ, ସେ ଆସିକିରି ବ୍ରହ୍ମପୁରରେ କେଉଁଠି 2-3 ଦିନ ଖଣ୍ଡେ ରହିଥିଲା। କେଉଁ ତାରିଖରୁ ଆସିକିରି ଏଇଠିକି ଆମର ଆସିବାର 3-4 ଦିନ ଲେଟ୍ ହେଲା। ତାକୁ ପଚାରିଲାକୁ ଚିନୁ କହିଲା କି ନା, ସେମିତି କିଛି ନାହିଁ, ବ୍ରହ୍ମପୁରରେ କେଉଁ ଝିଅଟା ଗୋଟେ ସାଙ୍ଗରେ, ସେ ଝିଅଟା ନା ମୁଁ ଜାଣିଛି, ମାନେ ମୁଁ ଜାଣିନି, ସେ ମୋ ଝିଅ ଜାଣିଥିଲା, ମଧୁ ଯେଉଁ ମୋ ଚିନୁ ଯିଏ ମଧୁ ଜାଣିଛି ସେ ଝିଅଟା ନା, ସେ ତା ସାଙ୍ଗରେ ମାନେ ସମ୍ପର୍କ ରଖିଛି ଦୁନିଆ ପ୍ରକାର। ଏଗୁଡ଼ାକ ସବୁ ଆମେ ଜାଣିଥିଲୁ। ସେ ବାହାଘରକୁ ଆସିଥିଲା, ତା ମୋ ଝିଅର ସାଙ୍ଗ ଗୋଟେ ଆଉ ପୁଅର ସାଙ୍ଗ ଗୋଟେ, ଏ ଦୁଇ ଜଣ ଯାକ ଝିଅ ମିଶିକିରି ମୋ ଝିଅକୁ ପୁରା ମାନେ ଇଏ କରିଛନ୍ତି, ମଣ୍ଟୁର ମୁଣ୍ଡଟାକୁ ଇଏ କରିଛନ୍ତି। ମଣ୍ଟୁ ପୁରା ମୋ ଝିଅକୁ ପୁରା ଆୱାର୍ଡ଼ ଘୃଣା କରିକିରି ମାନେ ଏବେ ପୁରା ମାନେ ଯାହା ମାନେ କହିଲା ସେ ମାନେ ନ କହିବା, ସେ ଆସିକିରି ବେଳେବେଳେ ଏଇଠିକି ଆସିବ, ପୁଣି ଆଉଥରେ ସେଇ ଘରକୁ ଯିବ। ମୋ ଘରେ ଖାଇବା ପିଇବା ହିଁ କରୁଥିଲା, ସେଇଠି ଘର ଭଡ଼ା ଦେଇକିରି ଯାହା ରହୁଥିଲା। ଏ ସିଏ କ'ଣ ଗୋଟେ ଝିଅକୁ ବାହାଘର ହେଇଥିଲା ବୋଲି, ବାହାଘର ହେଇଛି, ଡିଭୋର୍ସ ହେଇଛି ବୋଲି ଆମେ ଜାଣିନଥିଲୁ। ଆମେ ଯେହେତୁ ପହରଦିନ ଜାଣିଲୁ, 3 ଦିନ ତଳେ ଜାଣିଲୁ ଯେ 6 ଲକ୍ଷ। ମୋ ଝିଅ ଯେତେବେଳେ ସେ ପେପର ଫେପର ଦେଖିଲା, ତା ଆଟାଚ ଫାଟାଚ ସଜାଡ଼ିଲା ପଶିକି ସେ ମାନେ ଧରିକି ଆସିଲା, ମାନେ କାଗଜପତ୍ର ଧରିକି ଭେଇଁ ଭେଇଁ କାନ୍ଦିଲା। ମୁଁ କହିଲି କ'ଣ ହେଲା? ନା ଦେଖେ ମମି, ଏଗୁଡ଼ାକ ସବୁ ମଣ୍ଟୁର ଏମିତି କାମ ବୋଲି ମୁଁ ଜାଣିନଥିଲି। ମୁଁ କହିଲି କ'ଣ କାମ? ଆମେ ତା ବାପା ମୁଁ ସବୁ ମୋ ଝିଅ ସବୁ ଦେଖିଲା ଆସିକି ଲେଖା ହେଇଛି ଯେ ତାରାତାରିଣୀ ମନ୍ଦିରରେ ସେ ବିବାହ କରିଛି ଆଉ 6 ଲକ୍ଷ ଟଙ୍କା ସେ ଝିଅ ଦାବି କରିଥିଲା। ସେ 6 ଲକ୍ଷ ଟଙ୍କା ତାକୁ 2023 ମସିହାରେ, ସେ ପେପର ବି ଅଛି ମୋ ପାଖରେ, ସେ ପେପର ବି ଅଛି, ସେ 2023 ମସିହାରେ ତାକୁ କ'ଣ 6 ଲକ୍ଷ ଟଙ୍କା ଦିଆଯାଇଛି, କୋର୍ଟ ପେପରରେ ସବୁ ଲେଖା ହେଇଛି। ସେତିକି ଧରିକି ସେ ଭେଇଁ ଭେଇଁ କାନ୍ଦିଲା। ହେଲେ ମଧ୍ୟ ମୁଁ ତାକୁ ଆଉ ଏବେ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ମାନେ ଫିନାଇଲ୍ ପିଇଦେଲା, ସେ ଗୋଟେ ତା ଝିଅର ସାଙ୍ଗ ସାଙ୍ଗରେ, ଯେଉଁ ମଧୁ, ମୋ ଝିଅ ସାଙ୍ଗର ଗୋଟେ ଝିଅ ସାଙ୍ଗରେ କଥା ହେଲା, କଥା ହେଇକିରି ମାନେ ଏତେ ମାନେ ଖରାପ ମାନେ ମେସେଜ୍ ଫେସେଜ୍ ଦେଖିକିରି ମୋ ଝିଅ ମାନେ ଇଏ ପିଇ ଦେଇଥିଲା, ଫିନାଇଲ୍ ପିଇ ଦେଇଥିଲା। ଆମେ ମ୍ୟୁନିସିପାଲିଟି ମେଡ଼ିକାଲ ନେଇକିରି ସାଙ୍ଗେ ସାଙ୍ଗେ ଅଟୋ ନେଇକିରି ପଳେଇଗଲୁ। ପଳେଇ ନେଇକିରି ତାକୁ ଯାଇକିରି ପୁଣି ମ୍ୟୁନିସିପାଲିଟି ଫେରେଇ ଦେଲା। ମ୍ୟୁନିସିପାଲିଟି ଯେତେବେଳେ ଫେରେଇ ଦେଇଛି, ଆମେ 6 ନମ୍ବର ମେଡ଼ିକାଲ ପଳେଇଗଲୁ। 6 ନମ୍ବର ମେଡ଼ିକାଲ ସେଇଠି ଯାଇକିରି ସେଇଠି ଇଞ୍ଜେକ୍ସନ୍ ଦୁଇଟା, ମେଡ଼ିସିନ ଏବେ ବି ସୁଦ୍ଧା ମୋ ଘରେ ମେଡ଼ିସିନ ଥୁଆ ହେଇଛି। ମେଡ଼ିସିନ ଫେଡ଼ିସିନ ଯାହା ଖାଇଛି ଆଉ ଅଧା ଅଧି ଥୁଆ ହେଇଛି। ମମି ମୁଁ ଭଲ ହେଇଗଲା ବୋଲି କହିଲା। ତା ମାଆର ଶ୍ରାଦ୍ଧ ଥିଲା, ମାଆର ଶ୍ରାଦ୍ଧ ଥିଲା 2-3 ଦିନ 4 ଦିନ ତଳେ ମାଆର ଶ୍ରାଦ୍ଧ ଥିଲା ଯେ ମେଡ଼ିକାଲରୁ ଆସିକି ମୋ ଝିଅ ପଡ଼ିଛି, ଏଇଠି ପଡ଼ିଛି, ମୋ ଝିଅ ପଡ଼ିଛି। ହେଲେ ମଧ୍ୟ ତା ବାବାଜୀ ଭାଇ ଫୋନ୍ କରିଦେଲା, ଶ୍ରାଦ୍ଧ ଅଛି ମାଆର ନା ବାପାର, ଆଉ ଆସ ବୋଲି କହିଲା। ଚିନୁ ତ ଯାଇପାରିନଥାନ୍ତା ନା, ଚିନୁର ମେଡ଼ିକାଲରୁ ମାନେ ଡିସଚାର୍ଜ ହେଇକିରି ଆସିଛି, ଏଇଠି ଅଛି। ସେ ଯେହେତୁ ଚିନୁ ଗଲାନି, ଚିନୁ କହିଲା ତୁ ଥା, ମୁଁ ଯାଉ ମୋ ଶ୍ରାଦ୍ଧ ଦେଇକିରି ଆସି। ବାବାଜୀ ଭାଇକି ମୁଁ ଫୋନ୍ କଲି, ମୁଁ କହିଲି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଶ୍ରାଦ୍ଧଟା ଦେଲେ ସୁନ୍ଦର, ଏଇଠି ତ ଆମର ବିନ୍ଦୁସାଗର ଅଛି, ନହେଲେ ପୁରୀ ଯାଆନ୍ତୁ, ଦୁଇ ଜଣ ଯାକ ଏଇଠି କରିଦେଇକିରି ପଳେଇ ଆସିବେ। ତା ଦେହ ତ ଖରାପ, ସେ ଫିନାଇଲ୍ ପିଇଥିଲା, ବାନ୍ତି କରିକି ତାକୁ ଇଞ୍ଜେକ୍ସନ୍ ଏଇଠି ଘରେ ଆମ ଘରେ ହିଁ ତାକୁ ଶୁଆଇଥିଲି। ଏଇଠି ଶୋଇଛି, ସିଏ ତାକୁ ଛାଡ଼ି ଦେଇକିରି ମଣ୍ଟୁ ପଳେଇଗଲା ତା ଭାଇ ପାଖକୁ, ବାବାଜୀ ଭାଇ ପାଖକୁ ପଳେଇଗଲା ଗାଁକୁ। ସେଇଠି କହିଲା ଗୋଟେ 4 ଦିନ ରହିଲା ସେଇଠି। ସେଇଠି ପୁଣି ମୁଁ ଶୁଣିବାକୁ ପାଉଛି ସେ ମଦ ଫଦ ଦେଇକିରି ତା ସାଙ୍ଗସାଥିକି ଦୁନିଆ ପ୍ରକାର କଲା। ମୁଁ ମଣ୍ଟୁକୁ ଯେତେବେଳେ ଫୋନ୍ କଲି, ମୋତେ ଲାଉଡ଼ ସ୍ପିକର ଦେଇକି ତା ଭାଇକି ଶୁଣାଇଗଲା। ମୁଁ କହିଲି କି ଆରେ ମଣ୍ଟୁ, ଆଉ କେତେ କେଉଁଦିନ ଆସୁଛ? ନା, ମୁଁ ଏବେ ଯାଇପାରିବିନି, ମୋର ଭାଇ ମନା କରୁଛି, ଆଉ ମୁଁ ଯାଇପାରିବିନି, ମୁଁ 3-4 ଦିନ ପରେ ଯିବି। ମୋର ସିଟି ସାର୍ଟିଫିକେଟ୍ ଦରକାର, ମୋର ଅମକ ଦରକାର। ଯେଉଁ ବ୍ରହ୍ମପୁର ଝିଅ ସାଙ୍ଗରେ ଯେଉଁ ଲଫଡ଼ା ଥିଲା, ସେ ବ୍ରହ୍ମପୁର ଝିଅ ସାଙ୍ଗରେ ସେ ଛତ୍ରପୁର ତାଙ୍କର ସେ ବୁଲାବୁଲି କରିକିରି ତାଙ୍କର ସେଠି ସିଏ ଯେଉଁଦିନ ରାଜସ୍ଥାନରୁ ଆଇଲା, ସେଇଠି 2 ଦିନ କାଳ ରହିଛି। ତାପରେ ଯାଇକିରି ମୋ ଝିଅ ପାଖକୁ ଏଠିକି ଆସିଲା। ଏଇଠିକି ଆସିବାର 2 ଦିନ ହେଇନି, ଏଇ ଲଫଡ଼ା କଲା। ଯେତେବେଳେ ମାନେ ଦେଖିଲା ଏମିତି ଏମିତି ଗୋଟେ ଝିଅ ସାଙ୍ଗରେ କଥା ହେଉଛି ବୋଲି ଫିନାଇଲ୍ ପିଇଥିଲା। ଏବେ ଆଉ ଥରେ ଦେଖିଲା ଯେତେବେଳେ ମୋବାଇଲଟା ମୋ ଝିଅ ଛଡ଼େଇକିରି ଆଣିଲା, ଦେଖିଲା ଆଉ ଗୋଟେ ଝିଅ ସାଙ୍ଗରେ, ଯେଉଁ ଛତ୍ରପୁର ପୁଅର ସାଙ୍ଗ, ଏଇଟା ପୁଅର ସାଙ୍ଗରେ ଯେତେବେଳେ ସାଙ୍ଗରେ ସାଙ୍ଗସାଥି ମାନେ ଛତ୍ରପୁର ଝିଅଟା ସାଙ୍ଗରେ ସିଏ ଲେଡ଼ିସ୍ ବି ବାହା ହେଇଛି, ଗୋଟେ ଝିଅଟେ ଅଛି, ସେ ଲେଡ଼ିସ୍ ସାଙ୍ଗରେ ତା ଫଟୋ ବି ଅଛି। ତାକୁ ଆଣିଥିଲା ବି, ମାନେ କ'ଣ କହିଲ, ମାନେ ବାହାଘରକୁ ତାକୁ ଆଣିକିରି ଓ ରୁମ୍ରେ ରଖିଥିଲା। ଏବେ ମୋ ଝିଅ ସବୁ କଥା ଏ 4 ଦିନ ପରେ କହିଲା, ତାକୁ ଆଣିକି ଓ ରୁମ୍ରେ ରଖିଥିଲା। ସିଏ ଜଷ୍ଟ ମାନେ ଆସିଲା ସେଦିନ କାଲି କ'ଣ କହିଛି ତାକୁ ମୋତେ ଫୋନ୍ କରିକି କହିଲା। ଫୋନ୍ କରିକି ଯେତେବେଳେ କହିଲା, ମୁଁ କହିଲି କି ଆଉ ମଣ୍ଟୁ ନା ମମି ତା ଭାଇକି ଡାକିଛି, ଆଉ ସୁନା ଟଙ୍କା ଗାଡ଼ି ବୁଲେଟ୍ ଦେବ। ମୋ ପାଖକୁ ଆସିକିରି ଥାନାରୁ ଆସିଲେ, ଥାନାରୁ 2ଟା ଜଣ ଆସିକିରି ମୋଠୁ ସବୁ ସୁନା କହିଲେ, ମମି ସୁନା ଯାକ ସବୁ ଦେ। ମୁଁ କହିଲି ସୁନା ଯାକ କ'ଣ କରିବୁ ବା? ନା ନାଇଁ, ଦେଇଦେବାକୁ ପଡ଼ିବ, ମଣ୍ଟୁ ମାଗୁଛି। ମୁଁ କହିଲି ମଣ୍ଟୁ ମାଗୁଛି ମାନେ ଥାନାକୁ ଯାଇଥିଲ? ନା ହଁ, ଥାନାକୁ ଯାଇଥିଲି। ଥାନାକୁ ଯାଇକିରି ଆସିଲୁ। ଆସିଲା ପରେ ତା ଆଗ ଦିନ ବି 11ଟା ରାତିକି ଉତ୍ପାତ କଲା ଯେ ଝିଅକୁ ବାଡ଼ାବାଡ଼ି ପିଟାପିଟି କଲା ଯେ ଆମେ ଥାନାକୁ 11ଟା ରାତିରେ ଗଲୁ, 1:30 2ଟା ରାତିରେ ଆସିଲୁ। ମୁଁ ଏତିକି ଥାନାବାଲାକୁ କହିଲି, ମୋ ଝିଅର ଯଦି କ'ଣ ସୁବିଧା ଅସୁବିଧା ଆପଣ ମାନେ ବୁଝିବେ ତ। ଏତିକି କଥା କହିଦେବାରୁ ସେ ସାର୍ ମୋ ଉପରେ ରାଗି ଯାଇଥିଲେ। ମୁଁ କହିଲି ସୁବିଧା ଅସୁବିଧା ମୋତେ ଯଦି 11ଟା ରାତିରେ ମୋତେ ଆମେ ମୋ ଫ୍ୟାମିଲି ଯାଇକି ଯାଉଛି, 11ଟା ରାତିରେ ଯଦି ତମ ଥାନାରେ ରହିଲେ 1:30 2ଟା ରାତି ପର୍ଯ୍ୟନ୍ତ, ମୁଁ କ'ଣ ପାଇଁ ଆସିଲି? ସେ ଜ୍ୱାଇଁ ପୁଅ ଯୋଗୁଁ ଆସିଲେ ନୁହଁ, ଆମେ ଥାନାକୁ ଆସିଲୁ ନା କ'ଣ ପାଇଁ ଆସିଲୁ? ହଁ, ସୁନା ଗହଣା ତୁ ଆଣିବୁ।
ଗତକାଲି ଯୋଉ ଆସିଲେ ରାତି ସନ୍ଧ୍ୟାବେଳେ, କ'ଣ କହିଲେ? ମାନସିକ ଅବସ୍ଥା କେମିତି ଥିଲା?
ସିଏ ଆସିଲା କାଲି, ଆସିଲା ପରେ 3ଟା 3:30 ହେଲା ମୁଁ ଫୋନ୍ ଲଗେଇଲି। ସିଏ ଫୋନ୍ ଲଗେଇଲା ପରେ ତାର କହିଲା, ହଁ ମମି କ'ଣ? ମୁଁ କହିଲି କି ମାନେ କହିଲା, କହିପାରୁନଥିଲା କଥା, ସେଇଠି ସେ ତା ରୁମ୍ରେ ଥିଲା, କହିପାରୁନଥିଲା କଥା। ମୁଁ କହିଲି କ'ଣ ହେଲା? ନା ନାଇଁ ଟିକେ ଥଣ୍ଡା ହେଇଯାଇଛି ବୋଲି କହିଲା। ମୁଁ କହିଲି ଥଣ୍ଡା ହେଇଯାଇଛି, ହଉ ତୁ ଆସୁନୁ ଏଇଠିକି ଆସେ, ଘରକୁ ଆସେ। ନା ମଣ୍ଟୁର ଭାଇ ଆସିକିରି ତାକୁ, ମୋ ଝିଅ କହିଲା ମୋତେ ଟିକେ ପୁରୀ ନେ ବୋଲି କହିଲା। ମଣ୍ଟୁ କହିଲା ଭାଇ ଯିବ ପୁରୀ, ଭାଇ ଡାକି ଆଣିଛି କାଲି, ମାନେ ବରମ ମାନେ ଆମର ଭଞ୍ଜନଗରରୁ ଆଣିଛି, ତାକୁ ଡାକି ଆଣିଛି। ତା ଘରକୁ ଯାଇ ତାକୁ କ'ଣ କଥାବାର୍ତ୍ତା କରିକିରି ମୋ ଝିଅକୁ ମାନେ କ'ଣ କଥା କହିଛନ୍ତି, ଦୁଇ ଭାଇ ଯାକ ମିଶିକିରି କ'ଣ କହିଛନ୍ତି, ମୋ ଝିଅ ପୁରା ଡିପ୍ରେସନରେ ରହିଛି। ମାନେ ଆସିକିରି ମୋତେ କଥା କହିଲା, ଥରୁଥିଲା, ଖାଲି ଥରୁଥିଲା। ମୁଁ କହିଲି କି କ'ଣ ହେଇଛି କହୁଛୁ? ନା ଟିକେ ଥଣ୍ଡା ହେଇଯାଇଛି, ଏ କଥା କହିଲା। ଯେମିତି ସିଏ ଆସିଲା, ଆସିକିରି ବସିଲା ଟିକେ, କହିଲା ମମି ଟିକେ ରିଚାର୍ଜ କରିଦେଲ। ମୋ ଝିଅ ସାନ ଝିଅ ପାଖକୁ ଫୋନ୍ କଲା, ସାନ ଝିଅ କ୍ଲାସ୍ କରୁଥିଲା, ରିଚାର୍ଜ କଲା। ମୁଁ କହିଲି ହଁ, ମୋ ଫୋନ୍ ପେରେ 1000 ଟଙ୍କା ଅଛି, ତୁ ରିଚାର୍ଜ କରିବା କଥା କରିଦେ। ରିଚାର୍ଜ କରିଲା, ବସିଲା। ମୁଁ କହିଲି ଆଜି ମଟନ୍ ଅଛି, ଭାତ ଅଛି, ଟିକେ ଖାଇଦେ। କହିଲା 3-4 ଦିନ ହେଲା ତ ଖାଇବା ପିଇବା କରିନଥିଲା। ସେ ମଣ୍ଟୁ ଆସିଲା ଦିନଠୁ ତା ଖାଇବା ପିଇବା ନାହିଁ। ତାପରେ ଶ୍ରାଦ୍ଧ ତ ଗଲା, ଇଏ ତ ବିଷ ଖାଇଲା ଗୋଟେ ଥର, ତାପରେ ଇଏ ସେକେଣ୍ଡ ଟାଇମ୍ କି ସୁଇସାଇଡ଼୍ କରିଦେଲା। କିଏ ଝିଅ? ହଁ, ସନ୍ଧ୍ୟାବେଳେ ଆସିଥିଲା। ନାଇଁ ସାର୍, ସେ ମୁହଁରେ ଏମିତି କପଡ଼ା ଭିଡ଼ିଥିଲା, ଭିଡ଼ିକିରି ମୋ ପାଖରେ ଜଷ୍ଟ ଖଟ ଉପରେ ଜଷ୍ଟ ଟିକେ ବସିଲା। ବସିକିରି କହିଲା ମମି ରିଚାର୍ଜ କରି କହିଲୁନି କି? ମୁଁ କହିଲି ଆରେ ସିଲିକି କହିଦେଇଛି, ସେ କ୍ଲାସ୍ କରୁଛି, କହିଦେଇଛି, ମେସେଜ୍ କରିଦେଇଛି, ଏଇ କଥା କହିଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତୋର ଯଦି ଲେଟ୍ ହେଇଯାଉଛି। କହିଲା ରିଚାର୍ଜ ସରିଯାଇଛି। ମୁଁ କହିଲି ପିଲାଟା କାହା ସାଙ୍ଗରେ କଥା ହେବ ବୋଲି କହୁଛି ବୋଧେ, ଏଇ କଥା ହେଲା। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ଫୋନ୍ ପେରେ ଅଛି, ଆଉ ତୁ ସେଇଟା କରିଦେ। ସିଏ ତାର 300 ଟଙ୍କା ଟିକେ ରିଚାର୍ଜ କରିଲା। ମୁଁ ତାକୁ ଫୋନ୍ ଫୋପାଡ଼ି ଦେଲି, ମୋ ଫୋନ୍ ନା, ମୁଁ ରିଚାର୍ଜ କଲା। ସେଠି କରିକିରି ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ମଟନ୍ ଟିକେ ଭାତ ଟିକେ ଖାଇଦେ। ପିଲାଟା ଖାଇନି। ନା ନାଇଁ ମମି ମୁଁ ଖାଇନି। ଏ ପର୍ଯ୍ୟନ୍ତ ଆସିଲା ହାରି ଗେଟ୍ ପାଖକୁ, ସ୍କୁଟିଟା ନେଇକିରି ସବୁ ତ କପଡ଼ା ଫପଡ଼ା ଭିଡ଼ିଛି, ଆଉ ମୁଁ ଆଉ ତାକୁ କିଛି ଦେଖିନି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି, ତାକୁ ବାଡ଼ାବାଡ଼ି କରିଛନ୍ତି କି କ'ଣ କରିଛନ୍ତି, ଦୁଇ ଭାଇ ଯାକ ଘରକୁ ଯାଇକିରି ଦୁନିଆ ପ୍ରକାର ଇଏ ଖର୍ଚ୍ଚ କରିଛନ୍ତି। ଏଇ କଥା ତାପରେ ଶୁଣିଲା ପରେ ମୁଁ ଆଉ କହିଲା ହଁ ମମି ସୁନା ନଉ। ମୁଁ କହିଲି ହଁ ନେଇଯାଉ, କ'ଣ ହେଇଯାଉଛି କି ଆମର ସୁନା, ସୁନା ନେଇଯାଅ ତମେ, ମଣ୍ଟୁ ତମର କିନ୍ତୁ ଭଲରେ ରୁହ, ଏଇ କଥା। ତାପରେ ପୁଣି କହିଛି ନା ମଣ୍ଟୁ କହୁଛି ତୋର ମୋର କେତେବେଳେ ଆଉ ଭଲରେ ରହିବାନି, ତୋର ମୋର ଆଉ କେତେବେଳେ ଭଲରେ ରହିବାନି, ତୁ ତତେ କ'ଣ ଲାଗୁଛି ମୁଁ ତୋତେ ତୋ ପାଖେ ମୁଁ ତୋତେ ପାଖରେ ରଖିଲା ଭଳିଆ, ଏମିତି ବି କହିଲା। ଆଉ ଯଦି ସୁନା ଯାକ ଯଦି ନ ଦେଇଥାନ୍ତି, ସେ ଯାଇନଥାନ୍ତା ଯେଉଁ ତାର ସାର୍ଟିଫିକେଟ୍ କରିବା ପାଇଁ। ଥାନାବାଲା ତାକୁ ପଠେଇଲା, ଥାନାବାଲା ପଠେଇଲା ସୁନା ଆଣିକିରି ତମ ପାଖରେ ରଖ, ଝିଅ ପାଖରେ ରଖିବ, ତମ ଭାଇକି ଦେବନି। ତମ ଝିଅ ପାଖରେ ରଖିଲେ ତା ଭାଇ ଆସିକି ତା ଭାଇକି ଡକେଇଥିଲା, ବୁଲେଟ୍ ଫୁଲେଟ୍ ସବୁ ନେଇକି ଯିବୁ, ସୁନା ଟଙ୍କା ସବୁ ନେଇଯିବୁ। ଏବେ ଆର ମାସରେ ତାକୁ 3 ଲକ୍ଷ ଟଙ୍କା, ମୋ ଝିଅର ଗୋଟେ ପୋଷ୍ଟ ଅଫିସରେ 5,000 ଟଙ୍କା ବନ୍ଧା ହେଉଥିଲା, 3,60,000 ଟଙ୍କା, 3,60,000 ଟଙ୍କା ନେଇଛି।
କହିଲା, ମମି, ଧାର ବାକି ହେଇଯାଇଛି ତ ମଣ୍ଟୁ 10 ଲକ୍ଷ ଟଙ୍କା ଖଣ୍ଡେ, ସେ ଝିଅକୁ ଦେବ ବୋଲି 6 ଲକ୍ଷ ଟଙ୍କା। ଆମେ ଏତେ କାହିଁକି ଜାଣିବୁ କହିଲ? ସେ କହିଲା, ମଣ୍ଟୁ ଧାର ବାକି ହେଇଛି, ତାକୁ 3 ଲକ୍ଷ ଟଙ୍କା ଫାଷ୍ଟ ଦିଆହେଲା, ତାପରେ ଆଉ ଗୋଟେ 40,000 ଟଙ୍କା ଦିଆହେଲା, ଝିଅର ଆକାଉଣ୍ଟରେ ଥିଲା। ଘଟଣା କ'ଣ? ମୁଁ ତ ଜଷ୍ଟ ଏଇଠୁ ଗଲା ଝିଅ ସେଇଠି ସ୍କୁଟିରେ। ମୁଁ କହିଲି, କୁଆଡ଼େ ଯାଉଛୁ? ନା, ମୁଁ ଏଇଠୁ ଟିକେ ଆସୁଛି। ଏତିକି କହିଦେଇକିରି ମୋ ଝିଅ ମାନେ ଯାଇଛି। ତାପରେ ଯାଇକିରି ଘରକୁ ଯାଇଛି। ସେ ଘରକୁ ଯାଇଛି, ଘରେ ଗୋଟେ କ'ଣ ଭାବି ଦେଇଛି ସେ ତାଙ୍କରି ଘରେ ସେ ତାକୁ। ତାପରେ ଯେଉଁ ଭିଡ଼ିଓ କରିଛି ଆମେ ଜାଣିନୁ। ମୋ ଘରକୁ ପିନ୍ଧି ଆସିଥିଲା ହଳଦିଆ କଲର୍ ଡ୍ରେସ୍, ଆଉ ସେଇଠି ଗଞ୍ଜିଟେ ପିନ୍ଧିକିରି ଭିଡ଼ିଓ କରିଛି, ଇନଷ୍ଟଲ୍ ଫିଷ୍ଟଲ୍ କ'ଣ କରିଥିଲା। ମୋ ପୁଅ ଜିମ୍ ଯାଇଥିଲା, ଜିମ୍ ଆସିକି କହିଲା, ମମି, ଦିଦି କ'ଣ ଏମିତି କରୁଛି? ମୁଁ କହିଲି, କ'ଣ କରିଛି? ଏମିତି ଦେଖିଲା, ଆସିଗଲା ଏମିତି ଏମିତି କଥା। ଦୌଡ଼ିଲୁ, ସେ ନାଇଟି ଫାଇଟି ପିନ୍ଧିକି ତା ଭଡ଼ା ଘରି ଗଲା, ଚାବି ପଡ଼ିଛି, ସେଇଠୁ ପଳେଇ ଯାଇଛି ସେଇ ସିଆଡ଼େ। ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍, ଆମକୁ ଜଣା ନାହିଁ। ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍ ହେଇକି ଯାଇ ବୁଲିକି ଆସିକିଲା, ଆସିକି ଆଉ ଝିଅ ନାହିଁ ସେଇଠି। ତାପରେ ଦେଖିଲା ଆସିକି ସେଇଠି, ତାପରେ ଯେଉଁ ଝିଅ, ତାପରେ ଏଇ ଭାଇ ଭଉଣୀ କଥା ହେଉଛନ୍ତି, ସେତେବେଳକୁ ବୋଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଏମିତି ହେଇକିରି ଆଉ ଫୋନ୍ ନେଇନି। ମୁଁ ମୋ ପୁଅର ସ୍କୁଟିରେ ଏ ଷ୍ଟେସନ୍ ସେ ଷ୍ଟେସନ୍ ହେଉଛୁ, ଆମେ କିଛି ଜାଣିନୁ ଆଜ୍ଞା। ତମେ ଦେଖିଲେ। ତାପରେ ମୋ ସାନ ଝିଅକୁ ଫୋନ୍ କରୁଛି, ସିଏ ଆଉ କିଛି କହିପାରୁନି, ସିଏ ଏପଟ ସେପଟ ହେଉଛି। ତାପରେ ମୁଁ ସମସ୍ତଙ୍କର ଷ୍ଟେସନରେ ଗୋଡ଼ ହାତ ଧରି ପକେଇଲି, ବଡ଼ ବଡ଼ ଲୋକମାନଙ୍କର, ମୁଁ କିଛି ଟିକେ ଟ୍ରେନ୍ଟାକୁ ଅଟକି ଦିଅନ୍ତୁ ବୋଲି କହିଲି। ଏଇ କଥା ଏମିତି ପ୍ରକାର ହେଲା। ତାପରେ ମୁଁ ଆଉ କ'ଣ କରିବି? ସେଥିପାଇଁ ଆଉ ତାପରେ ଯାଇ ଗଲା ଆସିକି ସେଇଟା ମୋ ଝିଅକୁ ସେଇଟା ଦି ଭାଇ ଯାକ କେତେବେଳୁ ଆସିକିରି ତାକୁ ଏଇଠି ଘରେ କ'ଣ କହିଦେଇଛନ୍ତି। ତାପରେ ସେଇଠି ତାକୁ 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 ପୁରା ଇଏ କରିଦେଇଛନ୍ତି। ଆଉ 3 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ତାକୁ ପଠେଇବାକୁ ପଡ଼ିବ। ତାର ପୋଷ୍ଟ ଅଫିସରୁ 3,60,000 ଟଙ୍କା ଉଠିଥିଲା। ସେ ସ୍କୁଟି ବି ନେଇକି ପଳେଇଛି, ଆଉ ନାହିଁ ସ୍କୁଟି। ସେ ସ୍କୁଟି ଆଉ 2ଟା ହାର ନେଇଛି, ଆଉ 4ଟା ମୁଦି ନେଇଛି। ଝିଅ ପିନ୍ଧିଥିଲା ନାଇଁ, ଝିଅ ବି ମୁଦି, ଝିଅ ବି ପିନ୍ଧିଥିଲା ମୁଦି 4ଟା। ନାଇଁ, ଏ କଥା କରିଲା। ଆମେ ତ ଖୋଜୁ ଖୋଜୁ ତାକୁ ପାଇଲୁନୁ। ମୋ ଚିନୁ ଭଳିଆ ଝିଅ, ନିରୀହ ଝିଅଟା ସିଏ, ମୋ ଚିନୁ ଭଳିଆ ନିରୀହ ଝିଅଟେ, ତାକୁ ନ୍ୟାୟ ଦରକାର। ଏ ଯେ ମଣ୍ଟୁ ଜେନା କୁଆଡ଼େ, ମଣ୍ଟୁ ଜେନା ହିଁ ମାରି ତାକୁ ପକେଇ ଦେଲା କି? ମଣ୍ଟୁ ଜେନା ହିଁ ମାରିଛି ତାକୁ। ପକେଇଲୁ ଝିଅଟାକୁ, ଦେଖୁନ ଏତେ ତା କେତେ ଦିନ ପରେ ଏମିତି କରିଲୁ। ମମି, ରିଚାର୍ଜ କରିଦିଅ, ରିଚାର୍ଜ କରିଦିଅ କହିଲା। ମୋ ଫୋନ୍ରୁ ଫୋପାଡ଼ି ଦେଲି। ମୁଁ କହିଲି, ନେ 1000 ଟଙ୍କା, ଆଜି କରିଦେ ରିଚାର୍ଜ ତୋର। ସେମାନେ କ୍ଲାସ୍ରେ ଅଛନ୍ତି, କରିପାରୁନାହାନ୍ତି। ମୁଁ ଡେଲି ଡେଲି ଆକିଅ କରି ଅନଉଛି, ଦେଖୁନ ମୁଁ ଡେଲି ଝିଅଟାକୁ।
ହଁ, ସିଏ ଦାୟୀ। ସେ ଦୁଇ ଜଣ ମାରିକି ପକେଇ ଦେଇଛନ୍ତି, ନହେଲେ ତାକୁ ଏତେ ଅତ୍ୟଧିକ ମାନସିକ ଶାରୀରିକ ଅତ୍ୟାଚାର କରିଛନ୍ତି ଯେ ସେଇ ପଦକ୍ଷେପ ନେବାକୁ ବାଧ୍ୟ। ହଁ, ମୋତେ ସବୁ କଥା ତ ସେୟାର କରିନଥିଲା। ମୋତେ ମଝିରେ କହିଥିଲା କି ଆଉ ମଣ୍ଟୁ ବାହାଘର ପରେ ଗଲା ପରଠୁ ମୋ ସହିତ ଭଲସେ କଥା ହେଉନି। ତ ଏମିତି ଝଗଡ଼ା ତ ସମସ୍ତଙ୍କର ହୁଏ। ସିଏ ବି କହିଲା କି ନର୍ମାଲ୍ ଝଗଡ଼ା, ଆମର ଠିକ୍ ହେଇଯିବ, ଏତିକି କହିକି ଛାଡ଼ିଥିଲା। ତାପରେ ଏମିତି ଗୋଟେ ଗୋଟେ କଥା କହିଲା କି ଦେଖେ, ସେ ଏମିତି ଝିଅ ସହିତ ଏଇଟା କଥା ହେଇଛି, ଏମିତି କଥା ହେଇଛି, ସେମିତି କଥା ହେଇଛି। ଆମେ ତାକୁ ରାଗିକି ତା ସ୍ୱାମୀକୁ ପଦେ କହିଦେଲେ, କହିବେ ମୋ ସ୍ୱାମୀକୁ କେହି କିଛି କୁହନି, ଆମେ ଆମର ସବୁ ସମାଧାନ କରିକି ଆମେ ଆମର ଭଲରେ ରହିବୁ, ତାକୁ କେହି କିଛି କୁହନି, ମମି ତୁ ତାକୁ କିଛି କହନା, ସିଲି ତୁ ତାକୁ କିଛି କହିବାକୁ ହେବନି। ଆମ ବିରୋଧ କରେ। ଆମେ ବି ଚାହୁଁ କି ହଁ, ସିଏ ବି ଚାହୁଁଛି ତା ପରିବାରଟା ବଞ୍ଚେଇକି ରଖିବାକୁ, ସିଏ ବି ଆମେ ବି ସେଇଥିପାଇଁ ତାକୁ ସାଥ ଦେଉ। କିନ୍ତୁ ଯେଉଁ କୁହନ୍ତିନି ଅନ୍ୟ ଝିଅ ଗୋଟେ ଅଲଗା ଯେଉଁ ଭଲ ପାଇବା କମିଗଲା, ଯେଉଁଠି ଅଲଗା ଝିଅ ଆଡ଼େ ପଳେଇଲା ମୋହ ମାୟା ହେଇକି, ଯେଉଁ ସେଇ ଜିନିଷ ହେଲା। ଆଉ ସେଇ ଜିନିଷ କଲା, ମୋ ଭଉଣୀ ସହିପାରିଲାନି। ମୋ ଭଉଣୀ ବହୁତ ଶାନ୍ତ, ସିଏ ଏତେ କାହାକୁ ରାଗିକି ବି ପଦେ ଆଜି ପର୍ଯ୍ୟନ୍ତ ଆମ କଲୋନୀ ସାରା ପଚାରିବେ, ଅଧା ଲୋକ ତାକୁ ଦେଖିନଥିବେ କି ଚିହ୍ନି ନଥିବେ, ସେ ଏତେ ଶାନ୍ତଶିଷ୍ଟ। ସେ ସହିପାରିଲାନି। ବଡ଼ ଭାଇଙ୍କ ରୋଲ୍, ତାଙ୍କର କେହି ନାହାନ୍ତି ବାପା ମା', ସେ ଦୁଇ ଭାଇ। ତ ଇଏ ଯାହା ଇନକମ୍ ଫିନକମ୍ କରେ, ସେ ଭାଇ ଦୁଇ ଭାଇ ଚଳନ୍ତି ମିଶି ମାସିକି। ଚିନି ଦିଦିକୁ ବି ହେଲ୍ପ କରନ୍ତି, ଆମ ଘରକୁ ବି ହେଲ୍ପ କରନ୍ତି, ଏମିତି ନୁହଁ, ହେଲ୍ପ କରନ୍ତି। କିନ୍ତୁ ବାହାଘର ପରେ ତା ବଡ଼ ଭାଇ ମାଇଣ୍ଡରେ ପଶିଗଲା, ଇଏ ଆଉ ମୋତେ ପଚାରିବନି କି, ତା ସ୍ତ୍ରୀ ସହିତ ସବୁବେଳେ ପାଇଁ ପଳେଇବ କି, ତା ବଡ଼ ଭାଇ ବାବାଜୀ ନା, କାଳେ ମୋତେ ଆଉ ପଚାରିବନି, ମୋ ସହିତ ସମ୍ପର୍କ ରଖିବନି। ସେ ସେଇ ମାଇଣ୍ଡ କରିକି ତା ଭାଇକୁ ତା ମାଇଣ୍ଡ ୱାଶ୍ କରେଇଲା। ଆଉ ତା ମାଇଣ୍ଡ ୱାଶ୍ କରେଇଲା। ଏବେ ତାପରେ ତା ଭାଇକୁ ବି ଯେଉଁ ଡକେଇଥିଲା, ସେ ସୁନା ଫୁନା ମମି ତ କହିଲେ ସେଇଥିପାଇଁ ଆସିଥିଲା ତା ଭାଇ, ସେଇଥିପାଇଁ ଆସିଥିଲା। ଆଉ ମୋ କିନ୍ତୁ କି ମୋ ଭଉଣୀକୁ ବି ମାରିକି ପକେଇବା ପାଇଁ ଦୁଇ ଭାଇଙ୍କର ଷଡ଼ଯନ୍ତ୍ର ବି ହେଇପାରେ, ସେଇଟା ଆମେ ଜାଣିନୁ। ଯୌତୁକ ସେମିତି କ'ଣ, ଆମେ ଆମ ଭଉଣୀକୁ ଯେତିକି ଦେବା କଥା ଦେଇଥିଲୁ, ଯେମିତି ଯୌତୁକ ଯେତିକି ଜିନିଷପତ୍ର ସବୁ ଦିଆହେଇଥିଲା ତାକୁ। ଖାଲି ସେ ଯେଉଁ ପୂର୍ବରୁ ଯେଉଁ ବାହା ହେଇଥିଲେ ଜଣକୁ, ସେ ସେଥିପାଇଁ ବାକି ଧାର ଟିକେ ହେଇଯାଇଥିଲେ ମୋ ଭାଇ। ତ ଆକୁ ଟିକେ ଫୋର୍ସ କରନ୍ତି କି ଜବରଦସ୍ତି ବାଡ଼ପିଡ଼ା କରିକି କି ତୁ ଟିକେ ଆଣେ, ମୁଁ ମୋ ଲୋନ୍ ଫୋନ୍ ସୁଝିବି, ଆଉ ତୁ ସେ ସୁନା ଗୁଡ଼ା ବିକିଦେ, ମମି ଯେଉଁ ସୁନା ଗୁଡ଼ା ଦେଇଛନ୍ତି, ମମି ପାଖରେ କାହିଁ ସୁନା ରଖିଛୁ, ସେଗୁଡ଼ା ନେଇ ଆସେ, ମୁଁ ବିକାବିକି କରିକି ମୁଁ ଯେଉଁ ବାକି ଧାର ହେଇଯାଇଛି 10-15 ଲକ୍ଷ ଟଙ୍କା ମୁଁ ସବୁ ସୁଝିବି।
ସେଇଥିପାଇଁ ବାଧ୍ୟ କରନ୍ତି ନା କି ସୁନା ଫୁନା ଗୁଡ଼ା ନେଇ ଆସେ ଯାଇକି, କାହିଁ ରଖିଛୁ। ତାପରେ ମୋ ଦିଦିର ଗୋଟେ ପଇସା ପୋଷ୍ଟ ଅଫିସରେ ଡିପୋଜିଟ୍ ଥିଲା, ଏବେ ବି ସେ ଖାତା ଫାତା ସବୁ ଅଛି। ସେଥିରୁ 3 ଲକ୍ଷ କେତେ ଟଙ୍କା ମୋ ଦିଦି ଉଠେଇଦେଲା। କହିଲା କି ନାଇଁ, ତାର ସିଏ ଏତେ ବାକି ଫାକି ହେଇଯାଇଛି, ସେଇଟା ଉଠେଇ ଦିଅ। ସେ ତା ସ୍ୱାମୀ ନା, ସିଏ ସବୁ ଭାବିଲା କି ମୁଁ ସବୁ କିଛି ତାକୁ ଦେଇକି ମୁଁ ମୋର ସେଠି ତାରି ସହିତ ରହିବି। ତ ସେ ଏତେ ଜିନିଷ ଦେଲା ପରେ ବି ତାକୁ ତା ଫଳ ଏଇଆ ମିଳିଲା। ଆଉ ତାକୁ ତାପରେ ତା ଫଳ ଏଇଆ ମିଳିଲା ଆଉ।